ହଜାର ହଜାର ସଂଖ୍ୟାରେ ଜିନ୍ଦଲ ନଗର ଶ୍ରଦ୍ଧାଳୁ ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ଜିନ୍ଦଲ ନଗର ପରିସ୍ଥିତ ଦେବଭୂମି ଶ୍ରୀଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ବାର୍ଷିକ ଯାତ୍ରା ନିମନ୍ତେ ଜିନ୍ଦଲ ନଗର ମଧ୍ୟରେ ଅବସ୍ଥିତ ଥିବା ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲେ। ମନ୍ଦିରର ଆଦ୍ୟ ସେବକ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କ ସହ ଜେଏସ୍ପି ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ଲାଲୁ ଜିନ୍ଦଲ ଏହି ରଥଯାତ୍ରାରେ ଯୋଗଦେବା ସହ ପହଣ୍ଡି ସେବା ଏବଂ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଏହି ଅବସରରେ ନିଜର କୃତଜ୍ଞତା ବ୍ୟକ୍ତ କରିବା ସହ ଶ୍ରୀ ନବୀନ ଜିନ୍ଦଲ ସର୍ବନିୟନ୍ତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଶୁଭ ଅବସରରେ ଶ୍ରୀ ଜିନ୍ଦଲ ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ।
अनुगुल वासियों के लिए आपकी ओर से क्या संदेश रहेगा?
ठीक है, आज के इस पावन रथ यात्रा के लिए मैं अनुगुल के नहीं, मैं पूरे देशवासियों को यही संदेश देना चाहता हूँ कि आज जो है भगवान जगन्नाथ जी आज अपने भक्तों से मिलने के लिए, उनको आशीर्वाद देने के लिए, उनको दर्शन देने के लिए निकलते हैं। और इससे जो है जो भी लोगों की जो भी मनोकामना हो, मैं समझता हूँ लोगों की मनोकामना पूरी होगी और देश के अंदर जो है शांति होगी, खुशहाली होगी और आपस में जो है लोगों का आपस में प्यार बढ़ेगा और भगवान के प्रति अपनी श्रद्धा बढ़ेगी। इसलिए मैं सभी को, आज बहुत खुशी का दिन है, मैं सभी को अपनी बहुत बहुत शुभकामनाएं देता हूँ।
ଶ୍ରୀମତୀ ସାଲୁ ଜିନ୍ଦଲ ଏହି ଅବସରରେ ନିଜର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ଜ୍ଞାନ ଏବଂ ଭକ୍ତି ସହ ସାମାଜିକ ଦୃଷ୍ଟିରୁ ଦୁର୍ବଳ ଜନସାଧାରଣଙ୍କ ସେବା ସହ ଏକ ସମାବେଶୀ ଭାରତ ନିର୍ମାଣ ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
मैं आज सबको बहुत बहुत शुभकामनाएं देना चाहती हूँ रथ यात्रा के अवसर पर और सब यही बताना चाहती हूँ कि महाप्रभु जगन्नाथ जी चतुर्भुज मूर्ति जब रथ यात्रा पे निकलते हैं तो जितने जितने डेवोटीज़ हैं, उनकी जितनी आशाएं होती हैं, मन में जितने विचार होते हैं, उन सबको वो समझते हैं, सुनते हैं और जिसकी मन की कामना जो भी होती है उसे पूरा करते हैं। तो मैं सबको बहुत बहुत शुभकामनाएं देती हूँ और होप करती हूँ कि यात्रा सफल हो। Thank you.
Puri ମନ୍ଦିରର ବୈଦିକ ନୀତି ଅନୁସାରେ ପାଳନ କରାଯାଇଥିବା ଏହି ପବିତ୍ର କାର୍ଯ୍ୟକ୍ରମଟି ପ୍ରାତଃ 4:30 ଘଟିକାରୁ ପୁରୋହିତଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ପୂଜା ନୀତି ଯଥା ମଣିମା ଡାକ ଦ୍ୱାରା ଫିଟା ମଙ୍ଗଳ ଆଳତୀ, ଐଲମ, ତଡ଼ପ ଲାଗି, ଅବକାଶ ନୀତି ଇତ୍ୟାଦି ସହିତ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଜିନ୍ଦଲ ଦମ୍ପତି ପ୍ରାତଃ କାଳରେ ସକାଳର ନୀତିକାନ୍ତି ନିର୍ବାହ କରିବା ସହ ସ୍ୱତନ୍ତ୍ର ପୂଜା ଯଥା ରଥ ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ନୀତି ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହ ମନ୍ଦିରର ମୁଖ୍ୟ ପୁରୋହିତ ଶ୍ରୀକାନ୍ତଜୀଙ୍କ ପରାମର୍ଶ ଅନୁସାରେ ସମ୍ପନ୍ନ କରିଥିଲେ। ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ବାଳିକା ଏବଂ ମହିଳାମାନେ ସମ୍ପୂର୍ଣ୍ଣ ଉତ୍ସାହର ସହ ଟାଣିବା ଥିଲା ଏହି ରଥଯାତ୍ରାର ସ୍ୱତନ୍ତ୍ର ବିଶେଷତା। ଏହି ଉତ୍ସବରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଶୀର୍ଷ ଅଧିକାରୀ ଯଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିମଳେନ୍ଦ୍ର ଝା ଓ ତାଙ୍କ ପତ୍ନୀ ଶ୍ରୀମତୀ ସିପ୍ରା ଝା, ଅନୁଗୁଳ ପ୍ଲାଣ୍ଟ ମୁଖ୍ୟ ଶ୍ରୀ ହୃଦୟେଶ୍ୱର ଝା, ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଦାମୋଦର ମିତ୍ତଲ ଓ ତାଙ୍କ ପତ୍ନୀ ଶ୍ରୀମତୀ ଅନିତା ମିତ୍ତଲ, ଅନ୍ୟାନ୍ୟ କର୍ମଚାରୀ ଏବଂ ତାଙ୍କ ପରିବାରବର୍ଗ ସହ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀ ଏବଂ ସଂଖ୍ୟାଧିକ ଶ୍ରଦ୍ଧାଳୁ ରଥ ଟାଣିବାର ସୌଭାଗ୍ୟ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଏହି ରଥଯାତ୍ରାକୁ ଶ୍ରଦ୍ଧାଳୁଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଦ୍ୱାରା ଏହାର ୟୁଟ୍ୟୁବ୍ ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା ଏବଂ ବହୁଳ ଭାବେ ଶ୍ରଦ୍ଧାଳୁମାନେ ଏହି ରଥଯାତ୍ରା ଦେଖିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। Bureau report, Daman TV news.